ମହାପୁରୁଷଙ୍କର ସେଇ ଠାରଗାରର ଲେଖା ଜାଇଫୁଲ ମାଳିକାରେ ରାମଙ୍କୁ କହିଛନ୍ତି, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆମେମାନେ ଏବେ ଯେତେବେଳେ ସେ ପଦଗୁଡ଼ିକ ଉଦ୍ଧାର କରି ଆପଣମାନଙ୍କ ପାଖରେ ରଖୁଛୁ, ତାକୁ ପ୍ରଥମେ ନିଜେ ପରଖୁଛୁ, ସତରେ ଇଏ ପଦଗୁଡ଼ିକ ଜାଇଫୁଲ ମାଳିକାରେ 600 ବର୍ଷ ତଳୁ ଲେଖା ହେଇଥିଲା, କେତେ ସତ୍ୟତା ଭରି ରହିଛି ଏ ପଦରେ। ଏବେ ତାହା ଆମ୍ଭେମାନେ ଦେଖୁଛୁ, ଆରେ ସତରେ ତ ଏ କଥାକୁ କ'ଣ 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଥିଲେ? ବିଶ୍ୱାସ ହେଉନି ମଧ୍ୟ ଏ ପଦକୁ ଦେଖି ସାରିଲା ପରେ। ଆଉ ଆପଣମାନେ ସେ ପଦକୁ ଶୁଣି ସାରିଲା ପରେ କହିବେ, କେତେ ଆଗତ ଦ୍ରଷ୍ଟା, ଭବିଷ୍ୟତର ବକ୍ତା ମହାପୁରୁଷ ଅଚ୍ୟୁତ ଥିଲେ, ଜାଇଫୁଲ ମାଳିକାରେ ଯାହାର ପ୍ରମାଣ। ଆଉ ଯାହା ଲେଖିଛନ୍ତି ଆଜି ଆମେ ତା ଭୋଗୁଛେ। କ'ଣ ସେ ପଦ? ଜାଇଫୁଲ ମାଳିକା। କ'ଣ କହିଲେ? ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କହିଲେ ମହାମାରୀ ଯେ ବ୍ୟାପିବ, ମହାମାରୀ ଯେ ବ୍ୟାପିବ,
ମହାମାରୀ ଯେ ବ୍ୟାପିବ, ମହାମାରୀ ଯେ ବ୍ୟାପିବ,
ଅଜଣା ରୋଗରେ ପୃଥ୍ୱୀ କମ୍ପିବ ଲୋ ଜାଇଫୁଲ, ବୈଦ ବୁଦ୍ଧି ଯେ ବଣା ହୋଇବ,
ବୈଦ ବୁଦ୍ଧି ଯେ ବଣା ହୋଇବ, ବୈଦ ବୁଦ୍ଧି ଯେ ବଣା ହୋଇବ, ବୈଦ ବୁଦ୍ଧି ଯେ ବଣା ହୋଇବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ମହାମାରୀ ଯେ ବ୍ୟାପିବ, ଅଜଣା ରୋଗରେ ପୃଥିବୀ କମ୍ପିବ। ଆପଣମାନଙ୍କର ଏବେକାର ସମୟ ମହାମାରୀ କରୋନାକୁ ନିଅନ୍ତୁ, ଇଏ ମହାମାରୀରେ ସାରା ପୃଥିବୀ କମ୍ପିଛି। ଶବ ଫୋପାଡ଼ିବା ପାଇଁ ମଶାଣି ନାହିଁ ବା ପୋଡ଼ିବା ପାଇଁ ମଶାଣି ନାହିଁ। ଆଉ ଯେଉଁଭଳି ଭାବରେ ମହାପୁରୁଷ କହୁଛନ୍ତି ଏଇ ଅଚିହ୍ନା ମହାମାରୀରେ ସାରା ପୃଥିବୀ କମ୍ପିବ, ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ କେମିତି ସତ୍ୟ ଦେଖନ୍ତୁ। ଏ କରୋନାକୁ ନେଇ ସାରା ବିଶ୍ୱ କମ୍ପୁଛି, ଚାରିଆଡ଼େ ଲକଡାଉନ, ସଟଡାଉନ, ଗୃହବନ୍ଦୀ ଏହି ଜୀବନ ବିତୁଛି। ଦେଖନ୍ତୁ 600 ବର୍ଷ ତଳର ରଚନା। କାହିଁକି ଏ କଥା ଆପଣମାନଙ୍କ ଆଗରେ ରଖୁଛି? ଯେଉଁମାନେ ମାଳିକାକୁ ବିଶ୍ୱାସ କରନ୍ତି ନାହିଁ, ଅସତ୍ୟ ବୋଲି ଭାବନ୍ତି, ଆଜି ସେଇମାନଙ୍କ ଆଖି ଖୋଲିଦେବା ପାଇଁ ଜାଇଫୁଲ ମାଳିକା ମହାପୁରୁଷ କିଭଳି ଭାବରେ ଲେଖୁଛନ୍ତି ଦେଖନ୍ତୁ। ପୂର୍ବରୁ ମଧ୍ୟ ମହାମାରୀ ହଇଜାକୁ କୁହାଯାଉଥିଲା, ବସନ୍ତ ହେଇଛି, କିନ୍ତୁ ପୃଥିବୀ କମ୍ପି ନାହିଁ, ସ୍ଥାନେ ସ୍ଥାନେ ହେଇଛି। କିନ୍ତୁ ଏ ଯେଉଁ କରୋନା ମହାମାରୀ ପୃଥିବୀ କମ୍ପିବ, ଇଏ ପ୍ରକୃତରେ ପୃଥିବୀ କମ୍ପିଲା। ବିଭିନ୍ନ ଦେଶ ଆ ଦେହରେ ଭୁକ୍ତଭୋଗୀ ଆମ୍ଭେମାନେ। ଆଉ ମହାପୁରୁଷ ମଧ୍ୟ ଯଦି ଏଇ ମହାମାରୀ କରୋନାକୁ ଦୃଷ୍ଟିରେ ରଖି କହିଛନ୍ତି, ଆଉ କେଉଁଥିରେ ଏହାର ପ୍ରମାଣ ଅଛି? ଭବିଷ୍ୟ ମାଳିକା କ'ଣ କହିଲେ? କହିଲେ ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ, ବଉଳ ଲୋ
ଅଦୃଶ୍ୟ ତାହାର ଜନ୍ମ,
ଅଚିହ୍ନା ବ୍ୟାଧି ଯେ ଘୋଟିବ ସଂସାରେ, ଭାରାକ୍ରାନ୍ତ ହେବ ପାପ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭୈରବ ଡାକିବ। ଆମେ ସମସ୍ତେ ଭୈରବୀ ଡାକ କଥା ଶୁଣିଥିଲେ ପିଲାବେଳେ ମଧ୍ୟ, ଏ କଥା ଭାରି ଭୟ ଲାଗେ, କିନ୍ତୁ ଆଜି ତାର ପ୍ରମାଣ ମିଳୁଛି। ଭୈରବ ଡାକିବ ଭୂତାଣୁ ରୂପରେ, ଯାହାକୁ ଦେଖିବ ତାକୁ ଭୟ। ମଣିଷ ମଣିଷର ପାଖ ପଶୁନାହିଁ, ସୋସିଆଲ ଡିଷ୍ଟାନ୍ସ, ସମଦୂରତା ଅବଲମ୍ବନ କରନ୍ତୁ। ଇଏ ଭୈରବ ଭୟ, କାଳେ ତା ଭିତରେ କରୋନାର ଭୂତାଣୁ ଥିବ। ଦେଖନ୍ତୁ ଆଜି ଭୟ ମନ ଭିତରେ ଜାଗ୍ରତ ହେଇଯାଉଛି। ଆଉ ତା ସହିତ ଅଦୃଶ୍ୟ ତାହାର ରୂପ, ଇଏ ଭାଇରସ ଅଦୃଶ୍ୟ। ଯଦି କାହା ସହିତ ମିଶିଥିବେ, ବାପ ସହିତ ପୁଅ ମିଶିଲା, ପୁଅକୁ ଟେଷ୍ଟିଂ କରାଅ, ପୁଅ ସହିତ ଝିଅକୁ, କାହା କାହା ସହିତ କଣ୍ଟାକ୍ଟ ଟ୍ରେସିଂ କରାଅ। ଏ ଅଦୃଶ୍ୟ ରୂପରେ କୁଆଡ଼େ କୁଆଡ଼େ ବ୍ୟାପିବ ତା ଠିକ୍ ନାହିଁ। ମହାପୁରୁଷ ଏକଥା ମଧ୍ୟ ଲେଖିଛନ୍ତି।